ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ଆମର ଶନିମେଳା, କାହିଁକିନା ମା ବସେଇଥିଲେ ପାଞ୍ଚ ପାଳି ଶନିମେଳା। ତ ଗୋଟେ ପାଳି ଅଲରେଡ଼ି ଆମର ସରିଯାଇଛି, ଏଇଟା ହେଲା ସେକେଣ୍ଡ ପାଳି। ଚାଲନ୍ତୁ, ମା ଅଲରେଡ଼ି ପୂଜା କରିସାରିଲେଣି, ଏବେ ବହି ପଢ଼ୁଛନ୍ତି। ମା ଏଇଠି ପୂଜା କରିସାରି ବହି ବୋଲୁଛନ୍ତି। ଆଉ ଝିଅ ଏତେବେଳେ ବି ଉଠି ନାହିଁ, ଏଇଠି ଶୋଇଛି ଦେଖନ୍ତୁ। ପୁରା ମାନେ VIP ଷ୍ଟାଇଲରେ ତା ନିଦ ଏବେ ଅଛି। ସେ ଏବେ ଯାଇ ବି ଉଠି ନାହିଁ। ତ ବାପା ଖାଇସାରି ମାର୍କେଟ ବାହାରି ଗଲେଣି। ତ ବ୍ରେକଫାଷ୍ଟରେ ମୁଁ ଆଜି ପରଟା କରିଥିଲି ଆଉ ଭଜା କରିଥିଲି। ବାପା ଖାଇକି ଅଲରେଡ଼ି ପଳେଇଲେଣି। ତ ମା ଏଇଠି ପୂଜା କରୁଛନ୍ତି। ପୂଜା କରିସାରିଲେ ଆମେ ଦୁଇ ଜଣ ଖାଇବୁ। ଆଉ ଝିଅ ତ ଶୋଇଛି, ଆପଣମାନେ ଯେମିତି ଦେଖିଲେ। ତାକୁ ଟିକେ ଉଠେଇବା, ଉଠେଇକି ତାର କ'ଣ ମର୍ଣ୍ଣିଂ ରୁଟିନ୍ ଟିକେ ସାରିଦେବା। ସାରି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ମୋ ସୁନା ଝିଅ ଉଠି ପଡ଼ିଲା। ଟିକେ ଗେଲୁ ଗେଲୁ ହବ, ତାପରେ ଯାଇକି ସେ ତେଲ ମାଲିସ ହବ। ଟିକେ ଗେଲୁ ଗେଲୁ ହବ। ମୁହଁ ପୁରା ତାର ଶୁଖି ଯାଇଛି। ଏ ଧନଟା କି ମୋର, ଏ ଧନଟା କି ମୋର, ଧନଟା କି ମୋର, ନିଦ ଭାଙ୍ଗିଗଲା। ଆରେ ଅଛି ତ ଲକ୍ଷେ ଟଙ୍କା ଆଉ ଏ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 6ଟା, 6:30। ମୁଁ ସନ୍ଧ୍ୟା ଦେଇକି ଆସିସାରିଲିଣି। ଅଲରେଡ଼ି ଘରର ସନ୍ଧ୍ୟାବେଳର ସବୁ କାମ ସରିଗଲାଣି। ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବା। ଆଜି ହେଉଛି ଶନିବାର। ତ ଯେମିତି ଆପଣମାନେ ଜାଣିଥିବେ, ସକାଳୁ ଆଜି ଆମ ଘରେ ଶନି ମେଳା ପୂଜା ହେଉଥିଲା, କାହିଁକିନା ମା ଅଲରେଡ଼ି ପାଞ୍ଚ ପାଳି ମେଳା ମାନସିକ କରିଥିଲେ। ତ ଫାଷ୍ଟ ପାଳି ଅଲରେଡ଼ି ନନା ଆସି ପୂଜା କରିଦେଇ ଗଲେ, ଆଉ ଲାଷ୍ଟ ପାଳି ସେ ଆସି ପୂଜା କରିବେ। ମଝିରେ ଯେଉଁ ତିନିଟି ପାଳି ରହିଲା, ତ ନନା କହିଥିଲେ ଆପଣମାନେ ଘରେ ପୂଜା କରିପାରିବେ। ତ ମା ଅଲରେଡ଼ି ସକାଳୁ ପୂଜା ଘରେ ଯେମିତି ନର୍ମାଲି ପୂଜା ହୁଏ ସେମିତି ପୂଜା କରିଦେଲେ। ତ ଏବେର ଟାଇମ୍ ହେଇଗଲାଣି ତ ସନ୍ଧ୍ୟା। ତ ଆଜି ଆକ୍ଚୁଆଲି ଆମର ବାରିପଦାରେ ମେଳା ପଡ଼ିଛି, ପଲ୍ଲିଶ୍ରୀ ମେଳା, ଛଉ ପଡ଼ିଆରେ। ଯେଉଁମାନେ ବାରିପଦା ଲୋକ ଜାଣିପାରୁଥିବେ ଛଉ ପଡ଼ିଆ କେଉଁଠି। ତ ଆକ୍ଚୁଆଲି ଆମର ବାରିପଦାର ଛଉ ପଡ଼ିଆରେ ହିଁ ପ୍ରାୟ ସବୁ ମେଳା ପଡ଼େ। ତ ମୋତେ ଇଏ କହୁଥିଲେ ନେଇଯିବେ ବୋଲି ବୁଲେଇ ଆଣିବା ପାଇଁ। ମୁଁ କହିଲି ମୁଁ ଟିକେ ନେଇଯିବ ମୋତେ, ସେଠୁ ହଁ ମାରିଛନ୍ତି। ତ ଦେଖିବା, ତାଙ୍କୁ କଲ୍ କରିବା, ତ କ'ଣ କହୁଛନ୍ତି। ନେଇଯିବେ ପ୍ରାୟ ଲାଗୁଛି, କାହିଁକିନା କହିଥିଲେ ତ ନେଇଯିବେ ବୋଲି। ତ ଯିବା ତାଙ୍କ ସହିତ ଟିକେ ମେଳା ବୁଲି ଆସିବା, କାହିଁକିନା କାଲି ଅଲରେଡ଼ି ମେଳା ସରିଯିବ। କାଲି ଲାଷ୍ଟ ନାଇଟ୍ ଅଛି। ତ ଲାଷ୍ଟ ନାଇଟ୍ରେ ଗଲା ମାନେ ବହୁତ ଭିଡ଼ ଥିବ, ତ ଏତେ ଭିଡ଼ରେ ବୁଲି ହେବନି। ତ ଆଜି ଯାଇ ଟିକେ ବୁଲି ଆସିବା।
ରାତିରେ ଗେଲେ ହବ, ପଳିଆ ପଳିଆ, ରାତିରେ ଗେଲେ ହବ।
ଆ।
ଆୟ କହି କାନ୍ଧରେ ଶୋଇପଡ଼ି ଯାଏ। ପଳିଆ, ରାତିରେ ଗେଲେ ହବ।
ବୁଝି।
ଦୋକାନ ଯିବ, ପଳିଆ।
ବାବା କଲିକତାରୁ ଆସି ପହଞ୍ଚିଲା ବେଳକୁ ଝିଅ ପୁରା ଖୁସି, ବାବା ମୋତେ ଧରିବେ। ଆଉ ବାବା ଧରିଛନ୍ତି ଗଲେ ତ ଖୁସି। ସାଙ୍ଗମାନେ, ମୁଁ ଏବେ ମାର୍କେଟ ଆସିଛି। ସନ୍ଧ୍ୟାବେଳେ ମାର୍କେଟ ବୁଲିବାର ମଜା ହିଁ କିଛି ଅଲଗା। ତ ମାର୍କେଟ ଆଜି ବହୁତ ଭିଡ଼ ଅଛି, କାହିଁକି ନା ଏଇଠି ଆମର ପଲ୍ଲିଶ୍ରୀ ମେଳା ପଡ଼ିଛି। ତ ମେଳା ଟିକେ ବୁଲି ଆସିବା। ତ ଫାଇନାଲି ଆମେ ଆସି ମେଳାରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଲା ପଲ୍ଲିଶ୍ରୀ ମେଳା। ଗରମ ଗରମ ଲଙ୍କା ଚପ୍ ଆଣିଛୁ, ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଗରମ ବି ଅଛି। ଟେଷ୍ଟ ଲଙ୍କା ଚପ୍ ଟେଷ୍ଟ କରିବା।
ଲଙ୍କା ଚପ୍ ଖାବ?
ବହୁତ ଗରମ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ଟେଷ୍ଟ ବହୁତ ଭଲ।
ଭାଇ ଦେଖ, ଇଏ କିଏ କୁଲଫି କିଏ ଖାଏ ଦେଖ ଇଏ।
ମୁଁ ଛୋଟ ପିଲା ନୁହେଁ, ବଡ଼ ପିଲା ହେଲି। ଛୋଟ ପିଲା ଏବେ ଖାଇବି। ଭାଇ।
ପୁରା ଟେଷ୍ଟି ଟେଷ୍ଟି ବନେଇକି ଦେଇଦେଲେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ କୁଲଫି ଖାଇନେ ନା ପିଲାବେଳ କଥା ମନେ ପଡ଼ିଯାଏ, କାରଣ ଛୋଟବେଳେ ଆମେ ଯେମିତି ପୁରା ବୁଲି ବୁଲିକି ଆଇସ୍କ୍ରିମ୍ ବାଲା ଆସିଲେ ତା ପଛରେ ଧାଇଁଥିବା, କେମିତି ଗୋଟେ ଆଇସ୍କ୍ରିମ୍ ଖାଇବା, ବାପା ମାଆଙ୍କ ସହିତ ଝଗଡ଼ା ଲଗେଇଥିବା।
କାଲି ଲାଷ୍ଟ ଥିଲା।
ଚାଲନ୍ତୁ ଟେଷ୍ଟ। ସେଟା ଆକ୍ଚୁଆଲି ଫୁଲର ଗୋଟେ ବହୁତ ସୁନ୍ଦର ତିଆରି କରିଛନ୍ତି। ତ ଏଇଠି ମୁଗ ଚାଷ, ସେଠି ସୂର୍ଯ୍ୟମୁଖୀ ଫୁଲ ସବୁ ବହୁତ ସୁନ୍ଦର ତିଆରି କରୁଛନ୍ତି। ଆକ୍ଚୁଆଲି ଏଇଠି ଜଣେ କୃଷକ ତିଆରି କରିଦେଇଛନ୍ତି, ଯିଏକି ବିଷ ସାର ଦେଉଛନ୍ତି। ଏଇଠି ସବୁ ପ୍ରକାର ଚାଷ ହେଇଛି। ୱାଓ, ପୁରାପୁରି ଗୋଟେ ଗାଁର ଭ୍ୟୁ ଦେଇ ଦେଇଛନ୍ତି ଏଇଠି। ତ ଲାଷ୍ଟରେ ଏଇଠି ହାଟ କରିଦେଇଛନ୍ତି ଗୋଟେ, ଯେଉଁମାନେ କି ଲେଡ଼ିସ୍ ମାନେ ଏଇଠି ବସି ପରିବା ବିକୁଛନ୍ତି। ତ ମୁଁ ଏଠି ଟୋଟାଲ ଭ୍ୟୁଜଟା ଦେଖେଇ ଦେଉଛି ଆପଣମାନଙ୍କୁ ଲାଷ୍ଟରେ। ଚାଷ, କ୍ଷେତ, ବାଡ଼ି। ଆକ୍ଚୁଆଲି ଏଇଥର ପୁରା ନୂଆ ଅଲଗା ପ୍ରକାର ହେଇଛି। ଏଇଠି ହେଇଛି ଫାର୍ମ ପ୍ଲଣ୍ଟ ଆଉ କଦଳୀ ବଗିଚା। ଏଠି ଚାଷ ଚାଲିଛି, ଯେମିତି ପାହାଡ଼ ଉପରୁ ଚାଷ ହେଉଛି, ତ ସେଇ ଟାଇପ୍ର ପୁରା ଚାଷ ଯେମିତି ଚାଲିଛି ସେଇ ଟାଇପ୍ର କରିଛନ୍ତି। ସେଠି ମନ୍ଦିର କରିଛନ୍ତି, ଜଳ ଅମଳ ପ୍ରକଳ୍ପ, ଧାନ ଚାଷ। ଏଠି ମନ୍ଦିର ପାହାଡ଼ ଉପରେ ହେଇଛି।
କେମିତି ଜାହେରାତ ଦେଖ, କେମିତି ବନା ହେଇଛି।
ସେଠି ପାହାଡ଼ ଉପରେ ଘର। ଆକ୍ଚୁଆଲି ବହୁତ ୟୁନିକ୍ ପ୍ରକାରର ହେଇଛି ଏଥର। ଏଠି ଗାଁର ଗ୍ରାମ ସଭା। ଲାଷ୍ଟରେ ଏଇଠି ଆମ ମୟୂରଭଞ୍ଜର ଫେମସ୍ ଛଉ ନୃତ୍ୟ, ତ ସେଟାରେ ବି ଟିକେ ଝଲକ ଏଇଠି ଦେଖେଇ ଦେଇଛନ୍ତି। ତ ବହୁତ ସୁନ୍ଦର ଭ୍ୟୁ ହେଇଛି ଏଇଥର। ଏଠି କରିଛନ୍ତି ସବୁଜ ଗୃହ, ଶୀତଳ ଭଣ୍ଡାର। ବହୁତ ଷ୍ଟଲ୍ ପଡ଼ିଛି ଏଥର।
नहीं।
ଜୟ ଜଗନ୍ନାଥ। ନାଇଟ୍ ଭ୍ୟୁ ବାରିପଦା ଜଗନ୍ନାଥ ମନ୍ଦିର। ତ ଆମର ମେଳା ବୁଲିବା ସରିଗଲା। ମେଳା ବୁଲିକି ଆସୁ ଆସୁ ମୋ କ୍ୟୁଟ୍ ଭଣଜା ଦେଖା ହେଇଗଲେ। ହାଇ କର।
ହାଇ।
ତ ମାଇଁ ଭଣଜା ଏଇଠି ଜଗନ୍ନାଥ ମନ୍ଦିର ସାମ୍ନାରେ ଟିକେ ବୁଲାବୁଲି କରୁଛୁ। ଆଉ ଇଏ ଯାଇଛନ୍ତି ଏଇଠି ରାବିଡ଼ି ଆଣିବା ପାଇଁ। ଆଉ ଜଣକୁ ବି ଦେଖାଉଛି, ମୋ ସାନ ଭଣଜା। ଇଏ ହେଲେ ସାଇ, ହାଇ କର। ଇଏ ଶୁଭମ। ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଏ ରାତିରେ ନାଇଟ୍ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଇଟ୍ ବି ଲଗେଇ ଦେଇଛନ୍ତି। ପତିତ ପାବନ ବନା ଉଡୁଛି।
ଭିଡ଼ ଅଛି ଆଜି, ହଠାତ୍ କିନା ଭିଡ଼ ହେଇଛି। ଲାଇନ୍ ବନ୍ଦ ହେଇଗଲା ନା?
ସାଇଙ୍କର ଫାଲୁଦା, ଶୁଭମଙ୍କର ବି ଫାଲୁଦା, ମୋର ରାବିଡ଼ି।
ବନ୍ଦ କଲଣି, ମୁଁ ବନ୍ଦ କଲି।
ମନ୍ଦିର ଦେଖନ୍ତୁ, ଏଇଟା ହନୁମାନ ଜୟନ୍ତୀ ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ୱାଓ! ସାଙ୍ଗମାନେ, ଫାଇନାଲି ମୁଁ ମେଳାରୁ ଆସି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିଲା ବେଳକୁ ଝିଅ ବି ଶୋଇପଡ଼ିଛି, କାହିଁକିନା ମୁଁ ତାକୁ ନେଇକି ଯାଇନଥିଲି, ବହୁତ ଭିଡ଼ ଥିଲା, ଛୋଟ ପିଲା, ତାକୁ ନେଇକି ଯିବାଟା ବି ଠିକ୍ ନୁହଁ। ତ ସିଏ ଆସିଲା ବେଳକୁ ଶୋଇପଡ଼ିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ଜଣା।